ଆମର ଦୈନିକ ଜୀବନରେ ଖାଦ୍ୟ ନିହାତି ଜରୁରୀ ଥିବାରୁ ପ୍ରତ୍ୟେକ ଘର ହାଣ୍ଡିଶାଳରୁ ପିଆଜ ଦେଖାଯାଉନି। ଦିନକୁ ଦିନ ପିଆଜ ଦର ବୃଦ୍ଧି ହେତୁ ଦହିବରା ଠୋଲାରୁ ପିଆଜ ଦେଖିବାକୁ କମ୍ ମିଳୁଛି। ପିଆଜ ଆମଦାନୀ କମ୍ ହେତୁ ହୁ ହୁ ହୋଇ ବଢୁଛି ପିଆଜ ଦର। ପିଆଜ ଖାଦ୍ୟରେ ପଡ଼ିବା ପରେ ଖାଦ୍ୟର ଟେଷ୍ଟ ଭଲ ହୋଇଥାଏ।
ରେଟ୍ ଦର ବୃଦ୍ଧି, ଆପଣ ତ ଦହିବରା ଖାଇବା ପାଇଁ ପ୍ରତିଦିନ ଆସୁଛନ୍ତି, କ'ଣ କହିବେ?
ଆଗରୁ ତ ପିଆଜ ଦେଉଥିଲେ ଅବିକା 65 ଟଙ୍କା ପିଆଜ କେଜି। ଆଉ ସିଏ କେଉଁଠୁ ଦେବେ? ଲୋକ ଟିକେ ବଜାର ବଜାର ହେଉଛନ୍ତି, ତା ସାଙ୍ଗରେ ପିଆଜ ଟିକେ, କାକୁଡ଼ି ଟିକେ ଏମିତି କାଟିକି ସିଏ ଦେଉଛି ଏପଟ ସେପଟ କରିକି ଆଉ।
ମାନେ ପିଆଜ ଆପଣ ଭାବୁଛନ୍ତି ଦହିବରା ଉପରେ ପିଆଜ ସମ୍ପୂର୍ଣ୍ଣ ଆଗ ଅପେକ୍ଷା କମ୍ ଦଉଛି।
କମ୍ ଦେଉଛି ଆଉ। କମ୍ ଦେଉଛି।
ଆପଣ ଦେଖୁଥିଲେ ଦହିବରା ଦୋକାନରେ କିଭଳି ପ୍ରତିକ୍ରିୟା ରଖୁଥିଲେ ଗ୍ରାହକ ଜଣେ।
ପିଆଜ ଚାଇନା ପିଆଜ ଆଣି କାଟୁଛୁ।
ଆଳୁ ପକାନା, ତୁ ସେଠି ପକା।
କିଏ ବା ଖାଇବ ଆଳୁ? ପିଆଜ ତ ରେଟ୍ ଯେଉଁ ହେଲାଣି, ଆଉ ପିଆଜ ଦେଉଥିଲୁ ଆମେ ଟିକେ ଅଧିକ ଦେଉଥିଲୁ, ଏବେ କ୍ୱାଣ୍ଟିଟି ପିଆଜ କମେଇ ଦେଇଛୁ। ଏଇଆ ଆଉ କ'ଣ କରିବୁ? ପିଆଜ ଆଳୁ ଦମରେ ପକାଉଥିଲୁ, ପିଆଜ ସେଥିରେ କମ୍ କରୁଛୁ, ଘୁଗୁନି ନେଇକି ପକାଉଥିଲୁ। ପିଆଜ ଟିକେ ଅଧିକ ଦେନେ ଟିକେ ଟେଷ୍ଟ ଟିକେ ଅଧିକ ହେବ ପିଆଜ।
ମିକ୍ସଚର ହେଉ ବା ଜଳଖିଆ ଦୋକାନ ହେଉ, ଫାଷ୍ଟଫୁଡ ଷ୍ଟଲ୍ ହେଉ, ସବୁଠି ପିଆଜ ଦରକାର। ଛୋଟ ବ୍ୟବସାୟଟି ଏତେ ଦର ଦେଇ ପିଆଜ କିଣିବା ଅସମ୍ଭବ ହେଉଛି। ସେହିଭଳି ମଧ୍ୟମ ପରିବାର ହାଣ୍ଡିଶାଳକୁ ପିଆଜ କିଣିବା ସାତ ସପନ ପାଲଟିଛି। ତେବେ ଦେଖିବାକୁ ବାକି ରହିଲା କେବେ ପିଆଜ ଦର କମୁଛି, ଆଗ ଭଳି ଦହିବରା ଠୋଲା ଉପରେ ପିଆଜ ଦେଖାଯିବ, ମା ହାଣ୍ଡିଶାଳରେ ପିଆଜ ଦେଖାଯିବ। ଯାଜପୁର କୋରେଇରୁ ସୁନୀଲ କୁମାର ଓଝାଙ୍କ ରିପୋର୍ଟ, ଆମ ଓଡ଼ିଆ ନ୍ୟୁଜ୍।